Hello friends, welcome to our blog. ସମସ୍ତଙ୍କୁ ଶୁଭ ସକାଳ। କାହିଁକିନା ସମୟ ହେଇଛି ବର୍ତ୍ତମାନ 10:30। ଆଉ ଆଜି ଦେଖିପାରୁଥିବେ ଆମେ ବାର୍ଡ଼ସମାନଙ୍କୁ ନେଇଯାଇଛୁ ପଦାକୁ, ମାନେ ସୋନା ମାଙ୍କେ ଆଉ ଆମର ରାଜା ରାଣୀ ଯେଉଁ ରହିଲେ ତାଙ୍କୁ ଆମେ ପଦାକୁ ନେଇ ଆସିଛୁ। ଖାଇବା ତାଙ୍କୁ ଦିଆହେଇଛି ଆଜି ରୁଟି ସହିତ ମୁଢ଼ି, ଆଉ ଖାଇକି ଚୁପଚାପ ହେଇଛନ୍ତି। ଖରା କାଟିଲାଣି କିରେ? ବୋଧେ ମେ ବି ତାଙ୍କୁ ଖରା କାଟିଲାଣି ମୋତେ ଲାଗୁଛି, ସେଥିପାଇଁ ତାଙ୍କୁ ଆମେ ବାହା ଭିତରକୁ ନେଇଯିବା। ଦେଖିପାରୁଥିବେ କେମିତି ହେଉଛନ୍ତି ସେମାନେ। ଆଉ ସେପଟେ ଗୋଟେ ଡଗି ଆସି ତାଙ୍କୁ ଅନଉଛି। ଆଉ ୟାଙ୍କୁ ଦିଆହେଇଥିଲା ବି ରୁଟି, ଆଉ ତାଙ୍କୁ ଦାନା ଦେଇଦେବା। ଆଜି କିଛି ଫ୍ରୁଟ୍ସ ଦିଆହେଇନି। ଆଉ ସେମାନେ ଗାଧେଇ ପାଧେଇ ପୁରା ରେଡ଼ି। କ'ଣ ଖରା କାଟିଲାଣି? ଖରା କାଟିଲାଣି? ଚାଲ ଭିତରକୁ ଚାଲ ଯିବା। ତାଙ୍କୁ ଚାଲନ୍ତୁ ଭିତରକୁ ନେଇଯିବା ଏବେ। ବାସ୍ ଚାଲ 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 ଚାଲ, ଭିତରକୁ ନେଇଯିବା, ତାପରେ କଥାବାର୍ତ୍ତା ହେବ। ତମ ଜାଗାକୁ ଚାଲ। ମଲା ତମେ କଲୋନୀ ଭିତରେ ଏମିତି କାହିଁ ହେଉଛ? ଆଉ ଯେଉଁ ରହିଲେ ରାଜା ରାଣୀ ତାଙ୍କ ଆଗେ ନେଇଗଲେ, ତାଙ୍କ ଉପରେ ଇଏ ରହିବ। ଦେଖିପାରୁଥିବେ ଏଇଟା ଓଜନ ଲାଗୁଛି ଅଧିକା, କାହିଁକିନା ଠେକୁଆମାନଙ୍କର ୱେଟ୍ ଅଛି, ସେଇଥିପାଇଁ ଏଇଟା ୱେଟ୍ ଲାଗୁଛି। ଏଇଟା ୱେଟ୍ ଏଥିପାଇଁ ଲାଗୁଛି କାରଣ ରାଜାରାଣୀଙ୍କର ଟିକେ ୱେଟ୍ ଅଧିକା ଅଛି। କାହା ଅପେକ୍ଷା ନା ସୋନାମାଙ୍କ ଅପେକ୍ଷା। ରହିଲା ତମ ଜାଗାରେ। ଆଉ ସୋନା ମାଙ୍କେ ରହିବେ ତୁମ ଉପରେ। ଓକେ, ତ ରହିଗଲେ ସୋନା ମାଙ୍କେ। ମୁଁ ଖାଲି ଗୋଟେ ସନଫ୍ଲାୱାରଟା ଥୋଇଦେଲି, ସନଫ୍ଲାୱାରଟା ନେଇ ଆସି ପୁରେଇ ଦେବା ଆଗରେ। ତ ସନଫ୍ଲାୱାରଟା ସେଠି ଥୋଇଦେଲି, ଆଣିଥିଲି ପୁରେଇବା ପାଇଁ। ତ ଦେଖିପାରୁଥିବେ ଅଧ କେଜି ସନଫ୍ଲାୱାର ଯାଇକି ମୁଁ ଆଣିଥିଲି। ଏଇଟା ହେଉଛି ସୋନା ମାଙ୍କେଙ୍କର ବେଷ୍ଟ ଖାଦ୍ୟ, କାହିଁକିନା ଆକୁ ନ ଖାଇଲେ ସୋନା ମାଙ୍କେ ରାଗିକି ପୁରା ଚୁର ହେଇଯିବ। ସେଥିପାଇଁ ଏଇଟାରୁ ମୁଁ ଆଗେ ପୁରେଇ ଦିଏ। କ'ଣ ତମ ଖାଦ୍ୟ ନୁହେଁ ଭାଇ, ଏ ସୋନା ମାଙ୍କେର ଖାଦ୍ୟ। ଏମାନେ ବି ମାଗୁଛନ୍ତି ଦେଖିପାରୁଥିବେ। ଆଉ ଦାନା ମୋର ସରିବା ଉପରେ ହେଇଗଲାଣି, ଦାନା ବି ଆଣିବାକୁ ପଡ଼ିବ 30 କେଜି, ନ ଆଣିଲେ ହେବନି। ଆଗେ ସନଫ୍ଲାୱାରଟାକୁ ପୁରେଇ ଦିଏ। ତ ଦେଖିପାରୁଥିବେ ଭଲରେ ଭଲରେ ସନଫ୍ଲାୱାର ଆମର ପଶିଗଲା। ଏତିକି ସନଫ୍ଲାୱାର 2 ମାସ 2.5 ମାସ ଯିବ, କାହିଁକିନା ସନଫ୍ଲାୱାର କେତେବେଳେ କେମିତି ଦିଆଯାଏ, ସବୁବେଳେ ନୁହେଁ। ଯେତେବେଳେ କିଛି ଖାଦ୍ୟ ନଥାଏ ସେତେବେଳେ ଦିଆଯାଏ, ଆମର ଦେବାର କିଛି କାରଣ ନାହିଁ। କ'ଣ କହୁଛ ସୋନା ମାଙ୍କେ? ଏଇନା ଦିଆହେବ ସନଫ୍ଲାୱାର? ସନଫ୍ଲାୱାର ଖାଇବ? ଦେଇଦେବା କେଇଟା ଆଉ, ମାଗିଲେଣି ଯେହେତୁ। ମାଗିଲେଣି ମାନେ ତମକୁ ଦେବା। ଗୋଟେ ହାତ କାଢ଼ିଲେ କାମୁଡ଼ିଲେ ମୁଁ ଦେବିନି, କାମୁଡ଼ିଲେ ମୁଁ ଦେବିନି, କାମୁଡ଼ିଲେ ମୁଁ ଦେବିନି। ହେଇ ଦେଖିପାରୁଛ ଭୋକ କଲାଣି ତ କାମୁଡ଼ି ପକଉଛି। ନା ଦେବିନି ଆଉ କ'ଣ ଅନେଇଥା, ସେମିତି ହେଲେ ଜମା ଦେବିନି। ତମେ ତ ହଉଛ ରାଜା ରାଣୀ ଭଳିଆ ହେଲେ କାମ ନ କାମୁଡ଼ିଲେ ମୁଁ ଦେବି। କାମୁଡ଼ିବାକୁ ଗୋଡ଼ଉଛନ୍ତି, ରାଗିଗଲେଣି ପୁରା। ତମେ ଦେବା କ'ଣ ଖାଇବାକୁ? ଲୋପାମୁଦ୍ରା ହୁଇ ଏଥର କାମୁଡ଼ିଥାଏ। ଆରେ ଉପରେ ଦେଉଛି ଦେଖିବା, ନା ହଉନି। ସେପଟରେ ଗୋଟେ ପ୍ଲେଟ୍ ଆଣେ, ଏ ଛୋଟିଆ ପ୍ଲେଟ୍ ଦେବା, ନହେଲେ ହବନି ଆଉ। ଏ ତ ଟୋଟାଲି ମାନେ ଇଏ ହଉନାହାନ୍ତି, ଅସ୍ତବ୍ୟସ୍ତ, ଆଉ ତାଙ୍କୁ ଦବ କ'ଣ?
ହେ ହେ, ଢାଳି ଯାଉ, ବଦମାସ ଗୁଡ଼ା। ଦେଖିବ ତ, ତାଙ୍କୁ ଦେଇଦେଲି ଯେ, କିନ୍ତୁ ସେମାନେ ତାକୁ ମୁଁ ଭାବୁଛି ଢାଳିଦେବେ, ରଖିବେନି। ଏ ହାରାମି ଗୁଡ଼ା, ବଦମାସ ଗୁଡ଼ା ଜଗତରେ। ରାଜାରାଣୀ ଦେଖିବେ, ତା ମୁଢ଼ି କେମିତି ଚାକୁଳି କରୁଛି, ବୁଢ଼ାଙ୍କ ଭଳିଆ ମୁଢ଼ି ଚାକୁଳି କରି ବଇଛି। ମୁଢ଼ି ଚାକୁଳି କରି ବସିଛି। ଏଇ କଣ ଧଇଁ ସଇଁ ବସିଗଲା, ମୁଁ ଜାଣିପାରୁନି। ଆଉ ଏ ଦୁଇ ଜଣ କିନ୍ତୁ ଦେଖିବେ ତ ଭୋକ, ମାନେ ରୁଟି ଦେଇଥିଲି ବା, ତମ ଭୋକ ତଥାପି ହେଉଛି। ଏଁ, ମୁଁ ରୁଟି ଦେଇକି ଭୋକ ଆହୁରି ମାଙ୍କଟା ଭାରି ରାଗି। ଏଇ ତଳେ ପକେଇଲା ଦେଖନ୍ତୁ, ଖାଇବେନି ଯେତିକି ସେତିକି ତଳେ ପକେଇବେ। ତାଙ୍କ ଗୁଣ ହେଉଛି ବହୁତ ଖରାପ, ଯେତିକି ନ ଖାଇବେ ସେତିକି ତଳେ ଆଣି ଫୋପାଡ଼ିବେ, ନଷ୍ଟ କରିବେ ସେତିକି। ସେଇ ଗୁଣ ସକାଶେ ମୋତେ ବିରକ୍ତିଆ ଲାଗେ, ନହେଲେ ଆଉ କିଛି ନାହିଁ। ବଜିଜ୍ ମାନେ ଭଲ, କିଛି ବି ନଷ୍ଟ କରନ୍ତିନି। ଫିଞ୍ଚେସ୍ ଆହୁରି ଭଲ, କୌଣସି ଜିନିଷ ତାଙ୍କର ନଷ୍ଟ ହେବାର ନାହିଁ। ଅଳ୍ପ ଦାନା ଖାଇବେ, ବହୁତ କମ୍ ଦାନା ଖାଆନ୍ତି ଫିଞ୍ଚେସ୍ ମାନେ। ମୁଁ ଗୋଟେ ମାର୍କେଟ ବି ଦେଇଦେଲେ ଖାଇବାକୁ, ତାଙ୍କର ଖାଦ୍ୟ ଦିଏ ସକାଳୁ ପୁରା ସକାଳୁ ସଫାସଫି କରି ତାଙ୍କ ଖାଦ୍ୟ ମୁଁ ଆଜି ଦେଇଛି। ତମେମାନେ କ'ଣ କରୁଛ? ତମେ ଦୁଇଟା କ'ଣ କରୁଛ କିରେ? ହୁଁ, ଦେଖିପାରୁଥିବେ ମା ବାବା ବଇଛନ୍ତି, କାରଣ ଛୁଆ ତ ଭିତରେ ବସିଛି। ଆଉ ଛୁଆ ତ ଚେକ୍ କରିହେବନି, ସେ ଯାହା ବି ହେବ ସେ ତାଙ୍କ ନିଜେ ସେ ବୁଝିବେ, କାହିଁକିନା ସେ ଯେଉଁ ଜାଗାରେ ଅଛି ସେଇଟା ଚେକ୍ କରିବା ଅସମ୍ଭବ ପୁରା। ଆଶା କରୁଛି ତମ ଛୁଆ ଠିକ୍ ଥାଉ। ମା ବାପା ଆସି ପଦାରେ ବସିଛନ୍ତି, ଛୁଆ ମେ ବି ଟିକେ ବଡ଼ ହେଇଗଲାଣି। ଆଉ ଏଠି ଗୋଟେ ବଜିଜ୍ ବସିଛି ପେୟାର, ମାନେ ଆଡଲ୍ଟ ମେଲ୍ଟା ଫିମେଲ୍ଟା ଆ ଭିତରେ ବସିଛି। ଅଣ୍ଡା ଦେଇଛି କି ରଖିଛି ମୁଁ ଜାଣିନି। ତା ଭିତରେ କିନ୍ତୁ ଗୋଟେ କୁନି ଛୁଆ ଅଛି ଫିଞ୍ଚେସ୍ର, ଏ ଦୁଇ ଜଣ ଛୁଆ ଦେଇଛନ୍ତି। ତାଙ୍କ ତ ବେଙ୍ଗଲୀ ମାନେ, ବେଙ୍ଗଲୀମାନଙ୍କ ସହିତ ବହୁତ ଦିନ ହେଲା ଆମେ କଥାବାର୍ତ୍ତା ହେଇନେ। ତା ଭିତରେ ଅଛନ୍ତି ସବୁ, ତାଙ୍କୁ ବାହାର କରିବା ପାଇଁ ବାହାର। ହଁ, ଏତେ ଦିନ ପରେ ତିନି ଜଣଙ୍କୁ ଦେଖିବା ପାଇଁ ମିଳିଲା। ଛୁଆ ତ ହେଇନଥିବ, କାହିଁକିନା ଏମାନେ ହେଉଛନ୍ତି ଛୁଆ କରନ୍ତିନି, ଖାଲି ଅଣ୍ଡା ଦିଅନ୍ତି, ଅଣ୍ଡା ଦେଇ ଖାଇଦିଅନ୍ତି। ଦୁଇଟା ତିନିଟା ଅଛନ୍ତି, କଳା ଦୁଇଟା ଆଉ ଗୁଡ଼ାକ କଲର୍ର ଗୋଟେ। ଆଉ ବେଙ୍ଗଲ ଫିଞ୍ଚେସ୍ ରଖିବା କଥା, କିନ୍ତୁ ବେଙ୍ଗଲ ଫିଞ୍ଚେସ୍ ସକ୍ସେସ୍ ଏତେଟା ମିଳୁନି। ଯାହା ମିଳିବ ଜେବ୍ରା ଫିଞ୍ଚେସ୍ ଭଲ, ଡିମାଣ୍ଡ ଅଧିକା ରହୁଛି। ତାପରେ ସେମାନେ ଚିକ୍ସ ବି ବାହାର କରୁଛନ୍ତି। ଯେଉଁ ଦୁଇଟା ପେୟାର ରଖି ସେ ଦୁଇଟା ପେୟାର ଚିକ୍ସ କରିଛନ୍ତି। ତେଣୁକରି ଫିଞ୍ଚେସ୍ଟା ଭଲ, ଜେବ୍ରା ଫିଞ୍ଚେସ୍। ଆଗକୁ ଆହୁରି ନୂଆ ନୂଆ ବାର୍ଡ଼ ଆସିବେ, ଜାଭା ଆସିବେ, କକଟେଲ୍, ଲଭ୍ ବାର୍ଡ଼ ଆଣିବା ନିହାତି। ତାପରେ ଗୋଲ୍ଡେନ୍ ଫିଞ୍ଚେସ୍ ଆଡ଼କୁ ଯିବା। କ'ଣ ଫଡ଼ଫଡ଼ କାହିଁ ହେଉଛ? ଏଥର ତ ଦେଖିପାରୁଥିବେ ଚିକ୍ସ ଗୁଡ଼ାକ ଅଛନ୍ତି, ସେଲ୍ ଆଉଟ୍ ହେବେ କେତେ ଗୁଡ଼ା ଆ ଦେହରୁ। କିଛି ଗୁଡ଼ା ମାନେ ରହିବାର ନାହିଁ, ସବୁ ଯାକ ସେଲ୍ ଆଉଟ୍ ହେଇଯିବ। ଯେତିକି ଅର୍ଡ଼ର ଆସିଛି ସେତିକିଟା ଚଢ଼େଇ ବାହାରିବେ, ଆଉ ଦୁଇଟା ଖଣ୍ଡେ ବଳିବେ। ତଳେ କେଇଟା ବସିଛନ୍ତି, ଅଲଗା କରିଦେବା ଆଜି। ଦେଖିପାରୁଥିବେ ବସିଛନ୍ତି, ଆଉ ଉପରେ ବି ଦୁଇ ଜଣ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ ବି ଜାଣିନି। ତା ଭିତରେ ଏଇଟା ତା ଭିତରେ ପଶିଛି। ମୁଁ ବି ଅଣ୍ଡା ଦେଇଛନ୍ତି, କିନ୍ତୁ ଛୁଆ କରେ କେବେ ବି କରିନାହାନ୍ତି ଦୁଇ ଜଣ। ଦେଖାଯାଉ ଛୁଆ କରୁଛନ୍ତି କି ନାହିଁ ଆଗକୁ। ଏଇ ଭିତରେ କ'ଣ ଅଛି ଉଣ୍ଡୁଛି। ତ ଛୁଆ କେଡ଼େ କେଡ଼େ ହେଲାଣି? ଛୁଆ ବୋବେଇବାର ସାଉଣ୍ଡ ମୁଁ ଶୁଣିଛି, କିନ୍ତୁ ତାଙ୍କୁ ଚେକ୍ କରିନି। ଆଉ ବ୍ଲାକି ଆଉ ତା ଫିମେଲ୍ ଦେଖିବେ ତ ଅଣ୍ଡା ଗୁଡ଼ାକ ଫୋପାଡ଼ି ଦିଅନ୍ତି, ଯେଉଁଟା ନଷ୍ଟ ହେଇଯାଇଛି ଅଣ୍ଡା ଗୁଡ଼ା। ଆଉ ସେ ଯାଇ ତାର ତିନିଟା କି ଚାରିଟା ଛୁଆ ହେଇଛି, ସେ ତାର ମାଠିଆ ଭିତରେ ବସିଛି ଜଗିକି। ବ୍ଲାକି ତାର ସେକଡ଼ରେ। ଆମର ପଙ୍ଗୁପାଳ ଦଳ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାବାରେ, ଯିବାକୁ ଇଚ୍ଛା ହେଉଛି ପଙ୍ଗୁପାଳଙ୍କ ପାଖକୁ। ସେ ସମସ୍ତେ ଏନଗେଜ୍, କେହି ଫାଙ୍କା ନାହାନ୍ତି, ସବୁ ବ୍ୟସ୍ତ ଭିତରେ ଅଛନ୍ତି। ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ। ଫାଇନାଲି ଆମେ ପଙ୍ଗୁପାଳଙ୍କ ପାଖକୁ ପଳାଇଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେଉଁ ଫିମେଲଟା ବାହାରୁଛି ମାଠିଆରେ, ଦେଖନ୍ତୁ ଏଇଟା ହେଉଛି ନୂଆ, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେବ। ଏ ଛୁଆ ଗୁଡ଼ା ଆମେ ଯେଉଁ ରଖିଥିଲୁ 18ଟା ଛୁଆ, ତା ଭିତରୁ ଇଏ ବି ଗୋଟିଏ। ଆଉ ଖୁବ୍ ଶୀଘ୍ର ଇଏ ଅଣ୍ଡା ଦେବ ମୋତେ ଲାଗୁଛି। ଆମେ ଯେଉଁ ଛୁଆ ରଖିଥିଲୁ 18ଟା ଛୁଆ, ତା ଭିତରୁ ଏଇ ଛୁଆଟା ବି ତାରି, ମାନେ କାହାର ଛୁଆ କହିଲେ ସେ ଯେଉଁ ଦୁଇ ଜଣ ବସିଛନ୍ତି ଦେଖନ୍ତୁ ସେଠି ମାଠିଆ ଉପରେ, ୟେଲୋ କଲର୍ ସହିତ ଗ୍ରେ କଲର୍, ତାଙ୍କର ଛୁଆ ଇଏ ଫାର୍ଷ୍ଟ ଟାଇମ୍ରେ ଅଣ୍ଡା ଦେବ। ଏମିତିଆ କଲର୍ ଆଗରୁ ବି ଗୋଟେ ଅଣ୍ଡା ଦେଇସାରିଛି, ଆର ଫେଜ୍ରେ ଦେଇଥିଲା, ଇଏ ଏଇ ଫେଜ୍ରେ ଦେବ। ହେଇ ଦେଖନ୍ତୁ, ଆର ଫେଜ୍ରେ ସେଇ ଯେଉଁ ଚଢ଼େଇଟା ହେଇଯାଇଛି, ଦୁଇଟା ଯାକ ଏକା, କିନ୍ତୁ ସେଇଟା ଫାଷ୍ଟ ଜନ୍ମ, ତା 2 ମାସ ପରେ ଏଇ ଜନ୍ମ, 2 ମାସ ଏଇ ସାନ ତାଠୁ। କିନ୍ତୁ ସିଏ ତାର ଛୁଆ ବାହାର କରିସାରିଲାଣି, ତା ଛୁଆ ବାହାରିଯିବ ଅଳ୍ପ ଦିନ ପରେ। ଥରେ ଫାଷ୍ଟ ଟାଇମ୍ ଦେଇଥିଲା, ତା ଛୁଆ ବାହାରିଗଲେଣି। ଇଏ ବୋଧେ ଏଇଥରକ ଦେବ ମୋତେ ଲାଗୁଛି। ଆଉ ଏଠି ତ ବହୁତ ସାରା ବସିଛନ୍ତି, ଦେଖିପାରୁଥିବେ। ଆ ଭିତରେ ଛୋଟ ଛୁଆ ହେଉଛନ୍ତି। ଏପଟେ ଯେଉଁଟା ବଇଛି ମୁଁ ଛୁଆଟା ଛାଡ଼ିଥିଲି, ତା ପରକୁ ବି ଛୁଆଟା, ସେଇଟା ହେଉଛି ବଡ଼ ଚଢ଼େଇ। ତାପରେ ଛୁଆଟା, ତାପରେ ଛୁଆଟା, ତାପରେ ତ ସେଇଟା ତ ତା ଫିମେଲଟା ଅଣ୍ଡା ଦେଇଛି, ତାପରଟା ବି ସେଇଟା ଛୁଆଟା, ତାପରେ ଛୁଆଟା, ତାପରେ ଛୁଆଟା, ସବୁ ଏମିତି ଅଛନ୍ତି ମିଶିକି। ଟୋଟାଲ୍ କେଇଟା ଅଛନ୍ତି ଗଣିବା ପାଇଁ ପଡ଼ିବ। ଇଏ ପଦାକୁ ବାହାରିବା ପାଇଁ ତତ୍ପର ହେଲାଣି। କ'ଣ ପଦାକୁ ବାହାରିବୁ? ହଁ, ପଦାକୁ ଆସିବୁ? ପଦାକୁ ଆସିବୁ କି? ଦେଖିପାରୁଥିବେ, ଚାରିଟା ଛୁଆ, ୟେଲୋ ଗୋଟେ ଆଉ ହ୍ୱାଇଟ୍ ତିନିଟା। ପଦାକୁ ଆସିବା ପାଇଁ ୟେଲୋଟା ପୁରା ତତ୍ପର ହେଉଛି। ଥା, ଆଉ କିଛି ଦିନ ଥା, ତତ୍ପର ହବନା, ଆସିବା ପାଇଁ ତତ୍ପର ହବନା। ଟୋଟାଲ୍ ଗଣିବା ଚଢ଼େଇ କେଇଟା ଅଛନ୍ତି? 1, 2, 3, ଉଡ଼ି ଯାଉଛନ୍ତି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, ନିହାତି 40ଟା ଅଛନ୍ତି। ମୁଁ ଗଣୁଛି, 40ଟା ଅଛନ୍ତି, ମାନେ 20 ପେୟାର ଅଛନ୍ତି ଆ ଭିତରେ। ମାନେ ବଡ଼ ଚଢ଼େଇ କଥା, ଛୁଆଙ୍କୁ ମୁଁ ଗଣିନି, ମାଠିଆ ଭିତରେ ଛୁଆ। ବଡ଼ ଚଢ଼େଇଙ୍କୁ ମୁଁ କେବଳ ଗଣୁଛି, ଛୋଟ ଛୁଆଙ୍କୁ ଗଣିଲି ନାହିଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ କଲୋନୀ ଭିତରେ ବସିଛି ଆଉ ମାନେ ଠିଆ ହେଇଛି ଆଉ ଟିକେ ବସିଯିବା, କଥା ହେଇଯିବା ଆପଣମାନଙ୍କ ସହିତ, କାହିଁକିନା ମନ ବହୁତ ଦୁଃଖ ରହୁଛି। ଦୁଃଖ କହିଲେ କ'ଣ ନା ଟ୍ୟୁସନ୍ ରିଲେଟେଡ଼୍ ଦୁଃଖ, ବହୁତ ମନ ଦୁଃଖ ହେଉଛି। ଆଉ ତା ଭିତରେ ବି ସବୁ ଜିନିଷ କରିବାର ଅଛି। କ'ଣ ଲଗେଇ କ'ଣ ଖାଇ ଯାଉଛି? ଦେଖିପାରୁଥିବେ, ବାର୍ଡ଼ମାନଙ୍କୁ ତ ଆମେ ଖାଇବାକୁ ଦେଇଥିଲୁ, କିନ୍ତୁ ଲୋପାମୁଦ୍ରା ମୋତେ ଡାକିଲେଣି ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ ଖାଇବାରେ ହେଇଛି, ଖାଇବାର ଆଇଟମ୍ କ'ଣ ହେଇଛି, ଖାଇଦେବା ଟିକେ। ଖାଇସାରିକି ତାପରେ ଅନ୍ୟାନ୍ୟ କାମ ଅଛି କରିବା। ଆଉ ସେଇଟା ତାକୁ ଗଳେଇ ପକେଇଲେ। ଏ ଦୁଇଟାଙ୍କ ଛୁଆ, ମେଲ୍ କି ଫିମେଲ୍ ଜଣାପଡ଼ୁନାହାନ୍ତି, ଜଣାପଡ଼ିଯିବ। ଆମର ଏଠି କଲୋନୀ ଯେହେତୁ ମାଠିଆ କାଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ମାଠିଆ କଢ଼ାଯିବନି, କାହିଁକିନା ଚାଳ ଘର, କିଛି ଅସୁବିଧା ନାହିଁ। ମୁଁ ଜଣଙ୍କ ସହିତ କଥା ହେଇଥିଲି, ଜଣେ ବ୍ରିଡ଼ର ଭାଇ, ତ ସିଏ କହିବା କଥା ଯେ କିଛି କାଢ଼ିବାର ଆବଶ୍ୟକତା ନାହିଁ, ଖାଲି ତାଙ୍କୁ ଟିକେ ଥଣ୍ଡା ଦରକାର, ଟେମ୍ପରେଚର୍ ବାଲାନ୍ସ ହେଲେ ହେବ। ସିଏ ତାଙ୍କ ଅନୁସାରେ ନ୍ୟାଚୁରାଲି ବ୍ରିଡ଼୍ କରିବାଟା ଭଲ, ଆମେ ବନ୍ଦ କରିବା ଠିକ୍ ନୁହେଁ। ବନ୍ଦ କଲେ ପୁଣି କେଉଁ ଚଢ଼େଇର ମାଠିଆ ଯଦି ଖୋଲିଦେବା, ତାହେଲେ କାମୁଡ଼ା କାମୁଡ଼ି ହେଇଯିବେ, କଜିଆ ହେଇଯିବେ, କାହିଁକିନା ସମସ୍ତଙ୍କର ଟାଇମିଂଟା ଠିକ୍ ନାହିଁ ନା, ଅଲଗା ପୁଣି ରଖିବାକୁ ପଡ଼ିବ, ନହେଲେ ବହୁତ ଅସୁବିଧା ହେବ। ପୁଣି ସେଥିପାଇଁ ଆଡ଼ଜଷ୍ଟମେଣ୍ଟ କରାହେବ। ତାପରେ ଆମେ ପରୀକ୍ଷା କରିବା ଯେ ଦେଖିବା ବ୍ରିଡ଼୍ କେମିତି ହେଉଛି, ଖରାଦିନେ ଭଲ ହେଉଛି କି ଖରାପ ହେଉଛି। ତାପରେ ଟେମ୍ପରେଚର୍ ତ ଗରମ ବି ଏତେ ନାହିଁ, ଥଣ୍ଡା ରହିକି ପଡ଼ିଛି, ଦେଖାଯାଉ ଗୁଳୁଗୁଳିଆ ହେଲେ କ'ଣ କରିବା। ତ ଏଇଭଳି ପ୍ରକାର ମନଟା ଦୁଃଖ ହେଉଛି। ମନ ଦୁଃଖ କାହିଁକି ନା ପିଲାମାନେ ସବୁ ଆମର ଯେଉଁ ଟ୍ୟୁସନ୍ ପିଲା ଥିଲେ, ଭଲ ଭଲ ପିଲା, ଯେଉଁମାନେ ନିଜର ନିଜର ପିଲା, ଆପଣମାନେ ବି ତାଙ୍କୁ ଦେଖୁଥିବେ, ତ ସେମାନେ ଆସୁନାହାନ୍ତି, ଅନ୍ୟ ଜାଗାକୁ ପଳେଇଛନ୍ତି। ତାଙ୍କ ସହିତ ଟିକେ ଆତ୍ମୀୟତା ମୋର ଯୋଡ଼ି ହେଇଯାଇଥିଲା, ତ ସେଥିଲାଗି ମନଟା କଷ୍ଟ ହେଉଛି। ଏମିତି ନୁହେଁ କି ପିଲା ପଳେଇଲେ ପଇସା କମିଗଲା, ସେମିତି ନୁହେଁ, ପଇସା ପାଇଁ ମନ ଦୁଃଖ ନାହିଁ, କିନ୍ତୁ ଗୋଟେ ହେଉଛି ତାଙ୍କ ସହିତ ଆତ୍ମୀୟତା ମୋର ଏତେଟା ଗଢ଼ିବା ଠିକ୍ ହେଲାନି। ମୁଁ ଭାବୁଛି ତାଙ୍କୁ ଯେମିତି ପଢ଼େଇବା, ଖାଲି ପଢ଼େଇକି ଯିବା କଥା, ତାଙ୍କ ସହିତ ମୁଁ ଯେଉଁ ଯୋଡ଼ି ହେଇଗଲି, ମାନେ ନିଜର ବୋଲି ଭାବିଦେଲି, ନିଜର ସହିତ ଯୋଡ଼ି ହେଇଗଲି, ସେଇଟା ହିଁ ମୋର ଭୁଲ ଥିଲା ମୁଁ ଭାବୁଛି। ତ ଏମିତି କେବେ ବି କରନ୍ତୁନି, କାହାକୁ ନିଜର ଭାବନ୍ତୁନି, ସହଜରେ ମାନେ କାହାକୁ ବିଶ୍ୱାସ ବି କରନ୍ତୁନି ମୋ ଭଳି, ନହେଲେ ଆପଣମାନେ କଷ୍ଟ ପାଇବେ, ଯେମିତି ମୁଁ ଆଜି ପାଉଛି। ମାସେ ହେଲାଣି, ମାନେ 7-8 ଦିନ ହେଲାଣି ମୁଁ କଷ୍ଟ ପାଉଛି। କିଏ ବି ଦେଖିବାର ଅଛି, ଆମ ଘର ଲୋକ ଫ୍ୟାମିଲି କଷ୍ଟ ପାଇବ, ମୁଁ କଷ୍ଟ ପାଇବି। ତ ଚାଲନ୍ତୁ ଡେରି କରିବାନି, ଖାଇଦେବା ଟିକେ, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ବାହାରକୁ ପଳେଇ ଆସିଲି ବର୍ତ୍ତମାନ, ଆଉ ଏଠି ବୋଉ କ'ଣ ଚୁଲିରେ ବସେଇଛନ୍ତି ଦେଖିପାରୁଥିବେ, ଭାତ ମେ ବି ବସିଛି। ଆଉ ସେଠି ଦେଖିପାରୁଥିବେ ଆମ ଘର ତ ପଡ଼ିଲା, ବହୁତ ପଇସା ଖର୍ଚ୍ଚ ହେଲା, କିନ୍ତୁ ଲାଭ କିଛି ହେଲାନି, ଏଇଟା ହେଉଛି କଥା।
ଘର ହେଲେ ଲାଭ ହବନି? ଲାଭ ଅଛି, ଲସ୍ ଅଛି।
ବୋଉ କହୁଛନ୍ତି ଲାଭ ଅଛି, ଲସ୍ ଅଛି। ଚାଲନ୍ତୁ ଏବେ ଡେରି କରିବାନି, ଖାଇଦେବା, ଭୋକ ହେଲାଣି ପ୍ରବଳ। ଲୋକ ଆମର ବଢ଼ାବଢ଼ି କଲେଣି, ଇଆଡ଼କୁ ବାଢ଼ିଥିଲେ ହେଇନଥାନ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି, ଆଉ ଖାଇବାର ଆଇଟମ୍ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖିପାରୁଥିବେ, ଖାଇବାର ଆଇଟମ୍ ହେଇଛି ବଢ଼ି ଚୁରା ସହିତ ପଖାଳ, ଆଉ ତା ସହିତ ଭଜା ମଧ୍ୟ ହେଇଛି। ଟିକେ ଖାଇବା, ମୋତେ ଥଣ୍ଡା ତ ପ୍ରବଳ, ଫିର୍ ବି ଟିକେ ଖାଇକି ଟେଷ୍ଟ କରିବା କେମିତିଆ ହେଇଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇକି ଟେଷ୍ଟ କରି ଦେଖାଉଛି। ପଖାଳ ତ ଖାଇବା କଥା ନୁହଁ, ଥଣ୍ଡା ପ୍ରବଳ, ଫିର୍ ବି ଖାଇଦେବା ଟିକେ। ଆଉ